ଚନ୍ଦନର ଭାଗ୍ୟ ଭଲ, ଲାପଟପ୍ ତଳେ ପଡ଼ିଯିବାରୁ ଓପନ ହେଇନଥିବ। ହଁ ଦର୍ଶକ ବନ୍ଧୁ, ଆଉ ସେଠି ପିଇସୀ ମା କହିବେ, ଫାଲତୁ କଥା ଗୁଡା କଣ କହୁଛୁ ବୀଣା? ମୁଁ ଏ କଥାକୁ ବିଶ୍ୱାସ କରୁନି। ଆରେ ଚନ୍ଦନ ସେଇଭଳିଆ ନୁହେଁ। ଖାଲି ଚନ୍ଦନ ନୁହେଁ, ଏ ଘରେ ସେମିତି କେହି ନୁହନ୍ତି। ତୁ କଣ ଏମିତି କଥାବାର୍ତ୍ତା କରି ଚାଲିଛୁ? ଆଚ୍ଛା, ପ୍ରମାଣ କଣ ଅଛି ତୋ ପାଖରେ? ବୀଣା କହିବ, ପ୍ରମାଣ ଏଇ ଲାପଟପରେ ଅଛି, ଯୋଉଟା ଏବେ ନଷ୍ଟ ହେଇଯାଇଛି। ମୁଁ ପୁରା ସିଓର, ନହେଲେ ଚନ୍ଦନ ମତେ ସେ ଲାପଟପ୍ ଲୁଚାଉଛନ୍ତି କଣ ପାଇଁ? ଗୌରୀ କହିବେ, ବୀଣା, ତୋର କିଛି ଭୁଲ ଧାରଣା ହେଇଛି। ଚନ୍ଦନ କହିବ, ମୁଁ କହିଥିଲି ନା ଏସବୁ ବେକାର କଥା। ବୀଣା କହିବ, ଆଚ୍ଛା, ମୁଁ ବେକାର କଥା କହୁଛି? ଚନ୍ଦନ ଆଜିକାଲି ମୋ ସହିତ କଥାବାର୍ତ୍ତା ବି କରୁନାହାନ୍ତି, ମୋଠୁ ଛାଡ ଛାଡ ହେଇକି ରହୁଛନ୍ତି। ମତେ ତ ଡର ଲାଗୁଛି, ଯାହା ସାଙ୍ଗରେ ସେ ଲାପଟପରେ କଥାବାର୍ତ୍ତା କରୁଛନ୍ତି, ମତେ ଛାଡିକି ବୋଧେ ତାକୁ ଧରିକି ପଳେଇବେ। ଚନ୍ଦନ କହିବ, ବୀଣା, ତମେ ପାଗଳ ହେଇଯାଇଛ। ଆରେ ସେମିତି କିଛି ବି ନୁହଁ। ଆରେ ମୁଁ କାମରେ ବ୍ୟସ୍ତ ରହୁଛି ବୋଲି ତମ କଥା ବୁଝିପାରୁନି, ଆଉ ତମେ ଭାବୁଛ ମୁଁ ତମଠୁ ଦୂରେଇକି ରହୁଛି, ତା ଅର୍ଥ ନୁହେଁ ମୁଁ ଆଉ କୋଉ ଝିଅ ସହିତ ସମ୍ପର୍କ ରଖିଛି। କେଦାର କହିବେ, ବାସ୍, ବହୁତ ହେଇଗଲା ତମ ମାନଙ୍କର ତାମସା। ଦେଖ ବୀଣା, ଆମର ଚନ୍ଦନ ଉପରେ ଭରସା ଅଛି। ଆମେ ଚାହିଁବୁନି କି ତମ ପ୍ରତି କିଛି ଅନ୍ୟାୟ ହଉ। ସେଥିପାଇଁ ଯଦି ଆମେ ତମ ପାଇଁ କିଛି କରିପାରିବୁ, ତାହେଲେ କୁହ। ବୀଣା କହିବ, ମୋର ଗୋଟେ ରିକ୍ୱେଷ୍ଟ କେଦାର ଭାଇ, ତମେ ଲାପଟପ୍ ତମ ପାଖରେ ରଖ ଆଉ ଯେତେ ଶୀଘ୍ର ସମ୍ଭବ ଆକୁ ରିପେୟାର କରିକି ଆଣ, ଆଉ ଆମ ସମସ୍ତଙ୍କୁ କୁହ ସେଥିରେ କଣ ଅଛି। ଏହାପରେ ମାଧବୀ କହିବ, ଚନ୍ଦନ, ମତେ ସତ ସତ କହ, ଏ ଲାପଟପ ରେ କଣ ଅଛି? ଚନ୍ଦନ କହିବ, କିଛି ନାହିଁ, ଆଉ ଯାହା ବି ଅଛି ସେଥିରେ ତମର କିଛି ମତଲବ ନାହିଁ।